ପୂର୍ବ କ୍ଲାସ୍ରେ ଆମେ ନିହାତି ଭାବେ ପ୍ରାଚ୍ୟ ପାଶ୍ଚାତ୍ୟ ସାହିତ୍ୟର ଯେଉଁ ରସ ସେକ୍ସନ୍, ରସ ବିଷୟର ପାଖାପାଖି 50% ଆମେ କଭରେଜ୍ କରିଛେ। ନେକ୍ସଟ ଏଇ କ୍ଲାସ୍ରେ ଅପକମିଂ ଏଇସବୁ ଏକ୍ଜାମିନେସନ୍ ପାଇଁ SSB TGT, RST, CPET, SSB PGT everything ପାଇଁ ଏ ଚାପ୍ଟର ବହୁତ ହେଲ୍ପଫୁଲ୍ ହେବ। ଆଉ ନିହାତି ଭାବେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି SSB TGT ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ପୁରା ସିଲାବସ୍ ଅନୁସାରେ ଏଭ୍ରିଥିଙ୍ଗ ଆପଣମାନେ ଏ ନମ୍ବରରେ ପରଚେସ୍ କରିପାରିବେ। SSB TGT, RST Odia ଏବଂ DLED CT, JTS, ତା ସହିତ ଆମର OAVSର ବ୍ୟାଚ୍ ମଧ୍ୟ ଅଛି। ଆରାମସେ ଆପଣମାନେ ଚାହିଁଲେ ଏଭ୍ରିଥିଙ୍ଗ କମ୍ ପ୍ରାଇସ୍ରେ ସବୁକିଛି ଜିନିଷ ଆପଣମାନେ ନିହାତି ଭାବେ ପାଇପାରିବେ। ନେକ୍ସଟ ଆମେ ଯଦି ଡିସ୍କସନ୍ କରିଥିଲେ, ଏଇ ପର୍ଯ୍ୟନ୍ତ ସରିଥିଲା, 9ଟା ରସର 9ଟା ସ୍ଥାୟୀ ଭାବ ରହିଥିଲା ଏବଂ ସେଇ ସବୁ ଜିନିଷର ଡିସ୍କସନ୍ ଆମେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଟପିକ୍ ରହିବ ତାପରେ ଡିସ୍କସନ୍ କରିବା। ଯାହା ଆପଣଙ୍କର ପ୍ରୋବ୍ଲେମ୍, 8144033374 ନମ୍ବରରେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହେଇଯିବେ। ଆମେ ଯଦି ରସର ପ୍ରକାର ଭେଦ କରିବା, ପାଖାପାଖି 9ଟା ରସ ଆମର ରହିଛି। 9ଟା ରସର 9ଟା ସ୍ଥାୟୀ ଭାବ ରହିଛି। ଆମେ ଗୋଟେ ରସ ପଢ଼ିଥିଲେ ଶୃଙ୍ଗାର ରସ, ଯାହାର ସ୍ଥାୟୀ ଭାବ ହେଉଛି କ'ଣ ନା ରତି। ପଚାରିବ ବେଳେବେଳେ ଆଦି ରସ ବୋଲି କାହାକୁ କୁହାଯାଏ? ଶୃଙ୍ଗାର ରସକୁ କୁହାଯାଏ। ଇମ୍ପୋର୍ଟାଣ୍ଟ ଟପିକ୍ କହିଲେ ଦୁଇଟା ଜିନିଷ ପଚାରିବ, ଏହାର ଅଧିଦେବତା କିଏ, ଏହାର ବର୍ଣ୍ଣ କ'ଣ? ଅଧିଦେବତା କହିଲେ କାହାର ନା ଶୃଙ୍ଗାର ରସର ବିଷ୍ଣୁଙ୍କୁ ବୁଝାଏ ଏବଂ ତା ରଙ୍ଗ ହେଉଛି କ'ଣ ନା ଶ୍ୟାମଳ ରଙ୍ଗ। କେମିତି ମନେ ରଖିବେ? ଶୃଙ୍ଗାର ରସ ମାନେ ଶ୍ରୀକୃଷ୍ଣ ଭଲ ପାଇବାକୁ ଅଧିକ ପସନ୍ଦ କରନ୍ତି, ତେଣୁ ବିଷ୍ଣୁ, ଭଗବାନ ବିଷ୍ଣୁ ନାରାୟଣ ତାଙ୍କର ଗୋଟେ ଅବତାର, ଆପଣ ସେଠି ମନେ ରଖିପାରିବେ। ବିଷ୍ଣୁ ନାରାୟଣଙ୍କ ଅବତାର, ରଙ୍ଗ ତାଙ୍କର ଶ୍ୟାମଳ ରଙ୍ଗ କୃଷ୍ଣଙ୍କର, ଏହି ହିସାବରେ ଆପଣ ମନେ ରଖିପାରିବେ। ଶୃଙ୍ଗାର କହିଲେ କ'ଣ ବୁଝିବା? ଯାହା କାମ ବିକାର ପ୍ରାପ୍ତିର ମୂଳ କାରଣ, ଯେଉଁଥିପାଇଁ ପ୍ରେମ ସମ୍ପର୍କ ସୃଷ୍ଟି ହେଇଥାଏ, ତାକୁ ଆମେ ଶୃଙ୍ଗାର ରସ ବୋଲି କହିପାରିବା। ସ୍ଥାୟୀ ଭାବ ହେଲା ରତି, ତା ସହିତ ବିଭାବ ହେଲା ଆଲମ୍ବନ ଉଦ୍ଦୀପନ। ଆଲମ୍ବନ ମାନେ କ'ଣ? ନାୟକ ନାୟିକାଙ୍କର ପ୍ରେମ ସମ୍ପର୍କ। ଉଦ୍ଦୀପନ ଯାହା ଉଦ୍ଦୀପିତ କରାଏ। କ'ଣ ଉଦ୍ଦୀପିତ କରାଇବ? ଚନ୍ଦ୍ର, ଭଅଁର, ସୁଲସୁଲିଆ ପବନ, ପରିବେଶ। ଏଟା ଗୋଟେ ପରିବେଶ ଗୁଡ଼ା ଉଦ୍ଦୀପନ, ମନଟା ଜାଗ୍ରତ ସୃଷ୍ଟି କରେ। ଅନୁଭାବ କ'ଣ? ପରସ୍ପରକୁ ଲଜ୍ଜା କରୁଥିବେ, ଟିକେ ଟିକେ ଆକ୍ଷେପ କରୁଥିବେ, ଏଇ ଟାଇପ୍ର। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଶୃଙ୍ଗାର ରସ କେତେ ପ୍ରକାର? ଶୃଙ୍ଗାର ରସ ଦୁଇ ପ୍ରକାର ଅଛି। ଗୋଟେ ହେଉଛି ସମ୍ଭୋଗ ଶୃଙ୍ଗାର, ଆଉ ଗୋଟେ ହେଲା ବିପ୍ରଲମ୍ଭ। ସମ୍ଭୋଗ ମାନେ ଦୁଇ ଜଣ ମିଶିବେ, ବିପ୍ରଲମ୍ଭ ମାନେ ଦୁଇ ଜଣ ଅଲଗା ହେବେ। ଏଇଟା ମନେ ରଖିବେ, ଶୃଙ୍ଗାର ରସ କେତେ ପ୍ରକାର। ଦେନ୍ ଯିବା ହାସ୍ୟରସ। ହାସ୍ୟରସ ନର୍ମାଲ ଆପଣ ଜାଣିଛନ୍ତି, ହାସ୍ୟରସ ମାନେ ହସିବା। ଏଠି ହସିବାରେ କ'ଣ ଦେଖାଯିବ? ବିକୃତ ଭାବରେ ହେବ, ବାକ୍ୟ ଶ୍ରବଣ, ବିକୃତ ଅଙ୍ଗଭଙ୍ଗୀ, ବେଶ ଦର୍ଶନ, ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିବ। ଏ ହାସ୍ୟରସ କିଏ ନା ଶିବଗଣ, ଅଧିଦେବତା ହେଲେ ଶିବଗଣ ଏବଂ ତାଙ୍କର ବର୍ଣ୍ଣ ହେଲା ଶ୍ଵେତବର୍ଣ୍ଣ। ଶ୍ଵେତବର୍ଣ୍ଣ ମାନେ ଶିବ କ'ଣ ବୋଳି ହୁଅନ୍ତି? ପାଉଁଶ। ପାଉଁଶ ରଙ୍ଗ କ'ଣ? ଧଳା। ତେଣୁ ଶିବଙ୍କର ହିସାବରେ ଦେଖିଲେ ବର୍ଣ୍ଣ କ'ଣ ହେବ? ଧଳା। ଏଇ ଟାଇପ୍ର ଗୋଟେ ଟ୍ରିକ୍ କରିକି ମନେ ରଖିବା ପାଇଁ ଚେଷ୍ଟା କରିବେ। ଏଇ ଆଲମ୍ବନ ଉଦ୍ଦୀପନ ଏଗୁଡ଼ା ଆପଣ ଟିକେ ଖାଲି ନଜର ପକାଇବେ, ଏଗୁଡ଼ା ସେତେ ଇମ୍ପୋର୍ଟାଣ୍ଟ ପଚାରେନି, ଏଇ ଜିନିଷ ଗୁଡ଼ାକ ପଚାରିବ। ହାସ୍ୟରସର ସ୍ଥାୟୀ ଭାବ କ'ଣ ରହିବ, ଅଧିଦେବତା କିଏ, ଆଉ ବର୍ଣ୍ଣ କ'ଣ, ବେଳେବେଳେ ପଚାରିଦେବ। ହାସ୍ୟରସ କେତେ ପ୍ରକାରର ଅଛି? 6 ପ୍ରକାର ଅଛି। 6 ପ୍ରକାର କ'ଣ କ'ଣ? ଉତ୍ତମ ବ୍ୟକ୍ତିଠାରେ ସ୍ମିତ ହାସ୍ୟ, ମଧ୍ୟମଠାରେ ବିହସିତ ଅବହସିତ, ନୀଚଠାରେ ଅପହସିତ ଅତିହାସିତ। ଏଇ ଟାଇପ୍ର ଜିନିଷ ଟିକେ ପଚାରେ। ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ପଏଣ୍ଟ ସେତିକି ଆପଣଙ୍କୁ କହୁଛି, ସେତିକି ଜିନିଷ ଟ୍ରାଏ କରିବେ ମନେ ରଖିବା ପାଇଁ। ଅଧିକ ଜିନିଷ ଆପଣଙ୍କର କିଛି ରଖିବା ଦରକାର ନାହିଁ। ଏଇ 6ଟା ଯାକ ହସର ପ୍ରକାର ଭେଦ ଏଠି ଦର୍ଶେଇଛି। ଏଇ ଜିନିଷ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଖାଲି ମନେ ରଖିବେ ହାସ୍ୟରସ କେତେ ପ୍ରକାର, ଅଧିଦେବତା କିଏ, ବର୍ଣ୍ଣ କ'ଣ, ତାର ସ୍ଥାୟୀ ଭାବ କ'ଣ, ଏତିକି ଜିନିଷ ମନେ ରଖିବାର ଅଛି। କ୍ଲିୟର? ସେକେଣ୍ଡ ଆସିଲା କରୁଣ ରସ। କରୁଣ ମାନେ କ'ଣ? ଶୋକ, ଦୁଃଖ ରସ। ଆତ୍ମୀୟ ସ୍ୱଜନ ଯେତେବେଳେ ଜଣଙ୍କର ବିନାଶ ହେଇଯାଏ, ଜଣଙ୍କର ମୃତ୍ୟୁ ହେଇଯାଉଛି, ମନରେ ଗୋଟେ ଭାବନା ଅଟୋମେଟିକ୍ ଆଖିରେ ଲୁହ ଆସିଯାଏ, ତାକୁ ଆମେ କ'ଣ କହିବା ନା କରୁଣ ରସ, ଯାହାର ସ୍ଥାୟୀ ଭାବ ହେଉଛି ଶୋକ। ଅଧିଦେବତା କିଏ ନା ଯମ। ତାର ବର୍ଣ୍ଣ ହେଲେ କିଏ? କପୋତ ବା ପାଣ୍ଡୁ ବୋଲି କହିପାରିବା। ଏମିତି ମନେ ରଖିବେ, ଦୁଃଖ ଯେତେବେଳେ ଆସୁଛି, ଗୋଟେ ଲୋକର ମୃତ୍ୟୁ ହେଇଗଲେ ସିଏ କିଏ? ଯମ ଦେବତାଙ୍କର ଅଧିକୃତ ହେଇଯାଏ। ତେଣୁ କରୁଣ ରସର ଦୁଃଖ ମାନେ ଯମ, ତାଙ୍କର ବର୍ଣ୍ଣ ହେଉଛି କପୋତ। ଏତିକି ଜିନିଷ ମନେ ରଖିବାର ଅଛି। ଏ ଆଲମ୍ବନ ଉଦ୍ଦୀପନ ଟିକେ ଟିକେ ଆପଣ ନଜର ପକାଇବେ, ଏଇଟା ସେତେ ଇମ୍ପୋର୍ଟାଣ୍ଟ ନୁହେଁ, ତାକୁ ଆପଣ ଖାଲି ନଜର ପକାଇବାର ଅଛି। ଦେନ୍ ଆସିଲା ରୌଦ୍ର ରସ। ରୌଦ୍ର ରସ ମାନେ କ୍ରୋଧ, ରାଗ। ରାଗର କିଏ ଦେବତା କିଏ ନା ରୌଦ୍ରରୁ ରୁଦ୍ର। ଶିବ ଯେତେବେଳେ ରାଗିବେ ତାଣ୍ଡବ ନୃତ୍ୟ କରିବେ, ତେଣୁ ସେତେବେଳେ କ'ଣ ରୁଦ୍ର। ଆଉ ରୁଦ୍ର ରାଗିଲା ମାନେ ଆଖି ଗୁଡ଼ାକରୁ ଖାଲି ରକ୍ତ ଝରିଲା ଭଳିଆ ଦେଖାଯାଉଥିବ, ଲାଲ ଯେମିତି ନିଆଁ ଝରିଲା ଭଳିଆ ଦେଖାଯାଉଥିବ ରକ୍ତ। ତେଣୁ ଏଇ ଟାଇପ୍ର ଆପଣ କଣ୍ଡିସନ୍ କରିକି ମନେ ରଖିପାରିବେ। କ୍ଲିୟର? ଆଲମ୍ବନ ଉଦ୍ଦୀପନ ଆପଣଙ୍କୁ ମନେ ରଖିବା ପାଇଁ କହୁନି, ଏଇ ଜିନିଷ ଖାଲି କହୁଛି। ଆପଣ କେଉଁ ରସ, କେଉଁ ରସ ମାନେ ରୌଦ୍ର ରସ, ତାର ସ୍ଥାୟୀ ଭାବ ହେଲା କ୍ରୋଧ, କେମିତି ଉତ୍ପତ୍ତି ହୁଏ, ଅଧିଦେବତା କିଏ, ବର୍ଣ୍ଣ କିଏ, ଏତିକି ଜିନିଷ ମନେ ରଖିବାର ଅଛି। କ୍ଲିୟର?
ଭୟାନକ ରସ। ଭୟାନକ ମାନେ କ'ଣ? ଭୟ, ଯେଉଁଠି ଭୟ ସୃଷ୍ଟି ହୁଏ, ମନରେ ଭୟାନକ ଦୃଶ୍ୟ ଦେଖିଲେ ଯେଉଁ ଭୀତଜାତ ହୁଏ, ତାକୁ କ'ଣ କୁହାଯାଏ? ଭୟାନକ ରସ ବୋଲି କୁହାଯାଏ। ଭୟ, ଭୟ ମାନେ କ'ଣ? ଭୂତ। ତେଣୁ ଭୂତ, ଭୂତଟା ଦେଖିବାକୁ କଳା, ତେଣୁ ଆମେ କ'ଣ କରିପାରିବେ? କୃଷ୍ଣ ରଙ୍ଗ କରିପାରିବେ। ଏଇ ଟାଇପ୍ର ମନେ ରଖିପାରିବେ ତା'ର ଦେବତା ବର୍ଣ୍ଣ। ଦେନ୍ ଆସିଲା ବୀର ରସ। ବୀର ମାନେ କ'ଣ? ଯେତେବେଳେ ଉତ୍ସାହ ଉଦ୍ଦୀପନା ଆସିବ, ମନରେ ଗୋଟେ ବୀର ଭାବନା କ୍ରିଏଟ୍ ହେବ, କୌଣସି ଗୋଟେ କାମ କରିବା ପାଇଁ, ଗୋଟେ ଉତ୍ସାହ ଉଦ୍ଦୀପନା ରୂପ କାମଟେ କରିବା ପାଇଁ। ଏ ବୀରର ଦେବତା କିଏ? ଇନ୍ଦ୍ର। ଇନ୍ଦ୍ର ସଦାବେଳେ ପାରନ୍ତୁ ନ ପାରନ୍ତୁ, ସଦାବେଳେ ମାନେ ଗୋଟେ ଦେବତାଙ୍କ ଆସନ ଯେଉଁ ଇନ୍ଦ୍ରରାଜ ବସିଥାନ୍ତି ନା, ଦେବତାମାନଙ୍କ ରାଜା, ସଦାବେଳେ ତାଙ୍କର ଆକ୍ରମଣାତ୍ମକ କାମ, ତେଣୁ ବୀର ଭାବନା। ତାଙ୍କ ମସ୍ତକରେ କ'ଣ ଥାଏ? ସୁନାର ମକୁଟ ଶୋଭା ପାଏ, ତେଣୁ ସ୍ୱର୍ଣ୍ଣ। ଏଇ ଟାଇପ୍ର ଆପଣ ଗୋଟେ କ'ଣ କରିପାରିବେ, କମ୍ବିନେସନ୍ କ୍ରିଏଟ୍ କରିକି ଏଇ ଜିନିଷଟା ମନେ ରଖିବେ। ଆଲମ୍ବନ ହେଉଛି କ'ଣ? ବ୍ୟକ୍ତି। ଉଦ୍ଦୀପନ ତାର ଚେଷ୍ଟା। ଏଇଗୁଡ଼ାକ ଆଲମ୍ବନ ଉଦ୍ଦୀପନ ସେତେ ପଚାରିବନି, ଖାଲି ପଚାରିବ ବିଭାବ କେତେ ପ୍ରକାର ବେଳେବେଳେ ପଚାରିବ, ବା ଆପଣଙ୍କର ଏଇ ଜିନିଷ ହିଁ ଇମ୍ପୋର୍ଟାଣ୍ଟ ରହିବ। ଅଧିଦେବତା କିଏ, ବର୍ଣ୍ଣ କିଏ, ସ୍ଥାୟୀ ଭାବ କ'ଣ, କେଉଁ ରସରୁ ଆସିଛି, ଏଇ ଜିନିଷ। ବିଭତ୍ସ। ବିଭତ୍ସ ମାନେ କ'ଣ? ଜୁଗୁପ୍ସା ବା ଘୃଣା। ତା ସ୍ଥାୟୀ ଭାବ ହେବ ଘୃଣା। କୌଣସି ଗୋଟେ ଜିନିଷ ଯେତେବେଳେ ଆମେ ଦେଖୁଛେ, ସେଇ କଥା ଦେଖିବା ଶୁଣିବା ମାତ୍ରେ ମନର ଗୋଟେ ଘୃଣା ଭାବନା ଆସେ, ତାକୁ ଆମେ କ'ଣ କହିବା? ବିଭତ୍ସ ରୂପ ବୋଲି କହିବା। କ'ଣ କହିବା? ବିଭତ୍ସ। ଆର ଅଧିଦେବତା କିଏ ନା ମହାକାଳ, ଶିବ। ଶିବ ହେଲେ ବିଭତ୍ସ ରୂପ ରସର ମହାକାଳ ହେଉଛନ୍ତି ତାଙ୍କର ଅଧିଦେବତା। ତାଙ୍କର ବର୍ଣ୍ଣ ହେଉଛି କେଉଁ ବର୍ଣ୍ଣ ନା ନୀଳବର୍ଣ୍ଣ। କେଉଁ ବର୍ଣ୍ଣ? ନୀଳବର୍ଣ୍ଣ। କାହିଁକିନା ଶିବ ହେଲେ ନୀଳକଣ୍ଠ, ତେଣୁ ଏଠି କମନ ରଖିପାରିବେ, ନୀଳକଣ୍ଠ ଶିବଙ୍କୁ ଆମେ କହିବା ବିଭତ୍ସ ରୂପ ପାଇଁ। ଦେନ୍ ଆସିଲା ଅଦ୍ଭୁତ। ଅଦ୍ଭୁତ ମାନେ କ'ଣ ନା ବିସ୍ମୟ, ମାନେ ମନର ଗୋଟେ ଯେତେବେଳେ ଅଦ୍ଭୁତ ଭାବନା ଆସେ, ମାନେ ବିସ୍ମୟଜାତ ସୃଷ୍ଟି ହୁଏ, ତାକୁ ଆମେ କ'ଣ ବିସ୍ମୟ ଭାବନା ବୋଲି କହିବା। କେତେକ କଥା ଶୁଣିଲେ ବା ଦେଖିଲେ ବିସ୍ମୟ ଭାବ ସୃଷ୍ଟି ହୁଏ, ସେତେବେଳେ ଅଦ୍ଭୁତ ରସ ସୃଷ୍ଟି ହୋଇଥାଏ। ଦେବତା କିଏ ନା ଗନ୍ଧର୍ବ, ଏବଂ ପୀତ ହେଉଛି ତାର କ'ଣ ନା ବର୍ଣ୍ଣ। ଏଇ ଜିନିଷଟା, ଏଇ ଜିନିଷ ମୁଁ ଯେଉଁ ପଏଣ୍ଟ କହୁଛି ସେତିକି ମନେ ରଖନ୍ତୁ। ଏକ୍ଜାମ୍ ଓରିଏଣ୍ଟେଡ଼ ପଏଣ୍ଟରେ ଆପଣ ସେଇ କୋଶ୍ଚିନ୍ ହିଁ ଦେଖିବେ, ତା ବାଦ କୋଶ୍ଚିନ୍ କିଛି ବି ଆସିବନି। ଶାନ୍ତ। ଶାନ୍ତ ହେଉଛନ୍ତି କିଏ ନା ଯେତେବେଳେ କୌଣସି ଗୋଟେ ବ୍ୟକ୍ତି ଉତ୍ତମ ସ୍ୱଭାବର ହେଇଥିବ, ମନରେ ଶାନ୍ତ ରସ ସୃଷ୍ଟି ହେବ। ଏ ଶାନ୍ତ ରସର ଦେବତା କିଏ ନା ନାରାୟଣ। ନାରାୟଣ କ'ଣ ହେଲେ? ନାରାୟଣଙ୍କ ମନ ସଦାସର୍ବଦା ଚଳଚଞ୍ଚଳ, କିନ୍ତୁ ପ୍ରତିଟି କାର୍ଯ୍ୟ ଶାନ୍ତ ଭାବରେ, ଶିଷ୍ଟ ଭାବରେ, କଥାକୁ ଭାବି ଚିନ୍ତି କାମଟା କରିବେ। ନାରାୟଣ କେଉଁ ବସ୍ତ୍ର ଧାରଣ କରନ୍ତି? ଶୁକ୍ଳମ୍ବର, ଶୁକ୍ଲାମଧର ବିଷ୍ଣୁ କୁହାଯାଉନି? ତେଣୁ ଶୁକ୍ଳବର୍ଣ୍ଣ ହେଉଛି ତାର କ'ଣ ନା ଶାନ୍ତ ରସର ବର୍ଣ୍ଣ ହେଲା ଶୁକ୍ଳ, ଦେବତା ହେଲେ ନାରାୟଣ। ଏଇ ଜିନିଷଟା ମନେ ରଖିବେ। କ୍ଲିଅର? ଦେନ୍ ଆସିଲା ଦଶମ ରସ ଭାବେ କ'ଣ କରାଯାଇଛି ନା ବାତ୍ସଲ୍ୟ ରସକୁ ଆମର ଯୋଗଦାନ କରାଯାଇଛି, ଯେଉଁଟା ବିଶ୍ୱନାଥ କବିରାଜଙ୍କ ମତରେ ଯୋଗଦାନ କରାଯାଇଛି। ଶିଶୁ ସନ୍ତାନମାନଙ୍କ ପ୍ରତି ବାପା ମାଆଙ୍କର ଯେଉଁ ସ୍ନେହ ରହିଥାଏ, ତାକୁ ଆମେ କ'ଣ କହିବା? ବାତ୍ସଲ୍ୟ ରସ ବୋଲି କହିବା। ଏଇ ମା, ଏଇ ସ୍ନେହଟା ଆମେ କାହାଠୁ ପାଇପାରିବା ନା ମା ଠାରୁ ପାଇପାରିବା। ତେଣୁ ଏଇଟା ଦେବତା କିଏ ରହିବ ନା ଷୋଡ଼ଶା ମାତୃକରଣ ଆମର ଦେବତା ରହିବେ। ବର୍ଣ୍ଣ କ'ଣ ରହିବ ନା ପଦ୍ମକୋଷର ବର୍ଣ୍ଣ ରହିବ ତାର ସ୍ନେହ। ଏତିକି କହୁଛି ଭାଇ, 10ଟା ରସର ସ୍ଥାୟୀ ଭାବର ଅଧି ଦେବତା କ'ଣ, ବର୍ଣ୍ଣ କ'ଣ, ସ୍ଥାୟୀ ଭାବ କ'ଣ, ସୃଷ୍ଟି ହେଇଥାଏ କ'ଣ। ଆଉ ଯେଉଁ ରହିଲା ଆଲମ୍ବନ ଉଦ୍ଦୀପନ, ଏଇ ଜିନିଷ ଗୁଡ଼ା ସେତେ ପଚାରେନି, ଏଇଗୁଡ଼ାକ ହିଁ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଯେଉଁଗୁଡ଼ାକ କହିଲି। ଏଇ ରସକୁ ନେଇକି ପୁଣି କ'ଣ ହେଇଛି ନା ଆମର ଚାରିଟା ବାଦ ସୃଷ୍ଟି ହେଇଛି। ରସ ନିଷ୍ପତ୍ତି ସମ୍ପର୍କରେ ଚାରିଟା ବାଦ ଆମର ହେଇଛି। କ'ଣ କ'ଣ ଏ ବାଦ କଥା କିଏ କହିଛନ୍ତି ବା ରସ ନିଷ୍ପତ୍ତି ସମ୍ପର୍କରେ କିଏ ଜଣେଇଛନ୍ତି? ଆମର ଭରତମୁନି ତାଙ୍କ ନାଟ୍ୟଶାସ୍ତ୍ର ଲେଖିଛନ୍ତି, ବିଭବାନୁଭବ ବ୍ୟଭିଚାରୀ ସଂଯୋଗାତ ରସ ନିଷ୍ପତ୍ତି। ତା ମାନେ ହେଉଛି ବିଭାବ ଅନୁଭାବ ବ୍ୟଭିଚାରୀ ଭାବର ସଂଯୋଗରେ ରସ ନିଷ୍ପତ୍ତି ହେଇଥାଏ। ପୂର୍ବ ଡେଫିନେସନ୍, ପୂର୍ବ କ୍ଲାସ୍ରେ ଆପଣଙ୍କୁ କହିଥିଲି, ଏଇ ତିନିଟା ଯାକ ଯଦି ମିଶିଲେ କାହାଙ୍କ ମତରେ? ଭରତ ମୁନିଙ୍କ ମତରେ। ଯଦି ସ୍ଥାୟୀ ଭାବଟେ ଏଠି ଲେଖି ଦେଉଛେ, ସ୍ଥାୟୀ ଭାବ, ବିଭାବ, ଅନୁଭାବ, ବ୍ୟଭିଚାରୀ ଭାବ ବା ସଞ୍ଚାରୀ ଭାବର ସଂଯୋଗରେ ରସ ନିଷ୍ପତ୍ତି ହେଉଛି, ସେଇଟା କାହା ପାଖକୁ ପଳେଇବ ନା ବିଶ୍ୱନାଥ କବିରାଜଙ୍କ ପାଖକୁ ପଳେଇବ। କ୍ଲିୟର ବୁଝିହେଲା? ଚାରିଟା ବାଦ ଯେଉଁ ରହିଛି କ'ଣ କ'ଣ? ଗୋଟେ ହେଲା ଉତ୍ପତ୍ତିବାଦ, ଗୋଟେ ହେଲା ଅନୁମିତିବାଦ, ଗୋଟେ ହେଲା ଭୁକ୍ତିବାଦ, ଗୋଟେ ହେଲା ଅଭିବ୍ୟକ୍ତିବାଦ। ଉତ୍ପତ୍ତିବାଦର ଜନକ କିଏ? ଭଟ୍ଟଲୋଲ୍ଲଟ। ଅନୁମିତିବାଦର ଶ୍ରୀ ଶଙ୍କୁଜ, ଭୁକ୍ତିବାଦର ଭଟ୍ଟନାୟକ, ଅଭିବ୍ୟକ୍ତିବାଦର ଅଭିନବଗୁପ୍ତ। ଏଇ ଚାରିଟା ଜିନିଷ ମନେ ରଖିବେ, କିଏ କାହାର ପ୍ରଣେତା। Clear? Okay, done. Second ଯିବା, ଉତ୍ପତ୍ତିବାଦ କହିଲେ କ'ଣ ବୁଝିବା, କେମିତି ଏହାର ସୃଷ୍ଟି ହୋଇଥାଏ। ଆମେ ଯେତେବେଳେ ଉତ୍ପତ୍ତିବାଦ କଥା ମାନେ ମେନ୍ ଜିନିଷ ପଚାରିଲେ ଏଇଗୁଡ଼ାକ ହିଁ ପଚାରିବ। ଉତ୍ପତ୍ତିବାଦର ଜନକ କିଏ? ଉତ୍ପତ୍ତିବାଦ କହିଲେ କ'ଣ ବୁଝିବା? ଯେତେବେଳେ ଗୋଟେ ନାଟକର ମୂଳ ଚରିତ୍ରକୁ ନେଇକି ରସର ସୃଷ୍ଟି ହୋଇଥାଏ, ଯେତେବେଳେ ଗୋଟେ ନାଟକରେ ନାଟକର ମୂଳ ଚରିତ୍ରକୁ ନେଇକି ରସର ସୃଷ୍ଟି ହୋଇଥାଏ, ତାକୁ ଆମେ କ'ଣ କହିବା? ଉତ୍ପତ୍ତିବାଦ ବୋଲି କହିବା। ରାମାୟଣରେ ରାମ ଚରିତ୍ର ହେଉଛି ରାମ ଉତ୍ପତ୍ତିର ସେତୁ। ମାନେ ରାମାୟଣର ମୂଳ କାହାଣୀ କାହାଠାରୁ ସୃଷ୍ଟି? ରାମଙ୍କ ଠାରୁ ସୃଷ୍ଟି। ତେଣୁ ସେଠି କ'ଣ ରାମଙ୍କୁ ଆମେ ଉତ୍ପତ୍ତିବାଦର ଗୋଟେ ଚରିତ୍ର ରୂପେ ଗ୍ରହଣ କରିପାରିବା। ଦେନ୍ ଆସିଲା ଅନୁମିତିବାଦ। ଅନୁମିତିବାଦର ଜନକ କିଏ? ଅନୁମିତିବାଦ ଆମେ ପଢ଼ିଥିଲେ ଏଠି, ଶ୍ରୀ ଶଙ୍କୁଜ ହେଉଛନ୍ତି କ'ଣ ନା ଅନୁମିତିବାଦର ସ୍ୱରୂପ। ସେ ପଚାରିବ, ଏଇ ଅନୁମିତିବାଦରେ କ'ଣ କରାଯାଏ? ତାଙ୍କ ମତରେ ମୂଳ ଚରିତ୍ରର ଅନୁରୂପ ଅଭିନୟ କରିବା। ମାନେ ମୂଳ ଚରିତ୍ର ରାମାୟଣରେ ରାମଙ୍କ ଚରିତ୍ର ଯେଉଁଭଳି ରହିଥିଲା, ଗୋଟେ ନାଟକରେ ରାମଙ୍କ ଚରିତ୍ର ଯେଉଁ ଲୋକଟା ପାର୍ଟ କରୁଛି, ଯିଏ ରାମ ହେଉଛି, ଯଦି ସିଏ ସେଇଭଳିଆ କ୍ୟାରେକ୍ଟରଟା କାମଟା କଲା, ତାକୁ ଆମେ କ'ଣ କହିବା? ଅନୁମିତିବାଦ ବୋଲି କହିବା। ଏଇ ଅନୁମିତିବାଦରେ ମନେ ରଖିବ ଏଇ ଚାରିଟା ଜିନିଷ, ଚାରିଟା ନିଷ୍ପତ୍ତି ଏଠି ଦେଖାଯାଏ, ଚାରିଟା ଜିନିଷ ଦେଖାଯାଏ: ସତ୍ୟ, ମିଥ୍ୟା, ସଂଶୟ, ସାଦୃଶ୍ୟ। ପଚାରିବ ବେଳେବେଳେ, ସତ୍ୟ, ମିଥ୍ୟା, ସଂଶୟ, ସାଦୃଶ୍ୟ କେଉଁ ବାଦରେ ଉପଲିଖିତ ହୋଇଥାଏ? ଏଇଟା କେଉଁ ବାଦରେ ନା ଆମର ନା ଅନୁମିତିବାଦରେ ପରିଲିଖିତ ହୋଇଥାଏ। ସତ୍ୟ, ମିଥ୍ୟା, ସଂଶୟ, ସାଦୃଶ୍ୟ ମାନେ କ'ଣ, ସେ ଜିନିଷ ଟିକେ ବୁଝିବା। ସତ୍ୟ ମାନେ ହେଉଛି କ'ଣ? ରାମାୟଣର କାହାଣୀରେ ଯିଏ ରାମ ଚରିତ୍ରରେ ଅଭିନୟ କଲା, ଆମେ ତାକୁ ପ୍ରକୃତରେ ଭାବୁଛେ ଇଏ ହେଉଛନ୍ତି ପ୍ରଭୁ ଅଯୋଧ୍ୟାର ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ର। ତେଣୁ ସତ୍ୟ ବୋଲି ଦେଖାଗଲେ, ତେଣୁ ଆମେ ତାକୁ ସତ୍ୟ ବୋଲି କହିବା। କିନ୍ତୁ ଆମେ ଯେତେବେଳେ ଅନୁମାନ କଲେ ସତ୍ୟ ବୋଲି, କିନ୍ତୁ ପ୍ରକୃତରେ ସେ ଶ୍ରୀରାମଚନ୍ଦ୍ର କି? ତାଙ୍କେ ତାଙ୍କ ନାଟକରେ ଅଭିନୟ କଲେ, କିନ୍ତୁ ପ୍ରକୃତରେ ସିଏ କି? ସିଏ ନୁହେଁ। ତେଣୁ ତାକୁ ଆମେ କ'ଣ ଭାବିଲେ? ମିଥ୍ୟା କଲେ। ଏବଂ ବେଳେବେଳେ ନାଟକରେ ଏମିତି କିଛି କାହାଣୀ ପଡ଼ୁଥିବ, ଏମିତି କିଛି ମୋଡ଼ ଆସୁଥିବ ଯେ ମନେ ହେଉଥିବ ନାଇଁ ନାଇଁ, ଇଏ ହେଉଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର। ତେଣୁ ସେଠି ଆମେ କ'ଣ କରୁଥିଲା? ସନ୍ଦେହ କରୁଥିଲେ। କ'ଣ କରୁଥିଲେ? ସନ୍ଦେହ। କିନ୍ତୁ ବେଳେବେଳେ କ'ଣ ହୁଏ ନା, ପ୍ରକୃତରେ ସେ ପ୍ରଭୁଙ୍କ ଭଳି ଦୃଶ୍ୟମାନ ହୁଅନ୍ତି, ଜୀବନ୍ତ ଚରିତ୍ରର ଅଭିନୟ କରିନିଅନ୍ତି, ପ୍ରଭୁଙ୍କର ପ୍ରତିଟି କାହାଣୀ ଦେଖାଇ ଦିଅନ୍ତି, ପୁରା ସଦୃଶ୍ୟ, ରାମଚନ୍ଦ୍ରଙ୍କ ପୁରା ସାଦୃଶ୍ୟ ହୋଇଯାଆନ୍ତି। ତାଙ୍କୁ ଆମେ କ'ଣ କହିବା? ସାଦୃଶ୍ୟ ବୋଲି କହିବା। ଏଇଟା ଭାଇ ନର୍ମାଲ ଜିନିଷ, କିଛି ନାହିଁ। ଏଇ ଜିନିଷ ଖାଲି ମନେ ରଖିବାର ଅଛି। ସେକେଣ୍ଡ ଆସିଲା ଭୁକ୍ତିବାଦ। ତାର ଜନକ ହେଲେ କିଏ ନା ଭଟ୍ଟନାୟକ। ଭୁକ୍ତି ମାନେ ଭୋଜନ। ଏଠି କ'ଣ ପଚାରିବ ବେଳେବେଳେ, ଭୋଜ୍ୟ ଭୋଜକର ସମ୍ବନ୍ଧ କେଉଁଥିରେ ପ୍ରକାଶିତ? ଭୁକ୍ତିବାଦରେ ପ୍ରକାଶିତ। ତାର ଜନକ କିଏ ନା ଭଟ୍ଟନାୟକ। କିଏ ତାର ଜନକ? ଭଟ୍ଟନାୟକ। କ୍ଲିୟର ବୁଝିଲେ କ'ଣ କହିଲି? ଭୁକ୍ତିବାଦର ଜନକ ହେଲେ ଭଟ୍ଟନାୟକ। ସେକେଣ୍ଡ ଆସିଲା ଅଭିବ୍ୟକ୍ତିବାଦ। ଅଭିବ୍ୟକ୍ତିବାଦର ଜନକ କିଏ ନା ଅଭିନବଗୁପ୍ତ। ପଚାରିବ ବେଳେବେଳେ, ଭାବକତ୍ୱ ଭୋଜକତ୍ୱର ସମ୍ବନ୍ଧକୁ କିଏ ବର୍ଣ୍ଣନା କରିଛନ୍ତି? ଅଭିନବ ଗୁପ୍ତ ବର୍ଣ୍ଣନା କରିଛନ୍ତି। କେଉଁଥିରେ ନା ଅଭିବ୍ୟକ୍ତିବାଦରେ। ଏବଂ ଆଉ କ'ଣ କରିଛନ୍ତି ସେ ନା ଭରତଙ୍କ ରସସୂତ୍ରର ସଂଯୋଗ ପଦଟିକୁ ବ୍ୟଙ୍ଗପେଞ୍ଜକ ସମ୍ବନ୍ଧ ଓ ନିଷ୍ପତ୍ତି ଶବ୍ଦଟିକୁ ଅଭିବ୍ୟକ୍ତି ଭାବରେ। ପଚାରିବ କେଉଁ ଶବ୍ଦକୁ କାହା ରୂପରେ? ସଂଯୋଗ ଶବ୍ଦଟାକୁ ବ୍ୟଙ୍ଗ ବ୍ୟଞ୍ଜକ ସମ୍ବନ୍ଧ ସହିତ, ନିଷ୍ପତ୍ତି ଶବ୍ଦଟାକୁ ଅଭିବ୍ୟକ୍ତି ଅର୍ଥରେ ବ୍ୟବହାର କରିଛନ୍ତି କିଏ ନା ଅଭିନବ ଗୁପ୍ତ ଅଭିବ୍ୟକ୍ତିବାଦରେ ବର୍ଣ୍ଣନା କରିଛନ୍ତି। ଏଠୁ ଆଉ ଗୋଟେ ଜିନିଷ ମନେ ରଖିବାର ଅଛି, ଭଟ୍ଟଲୋଲ୍ଲଟ ମୂଳ ଚରିତ୍ର ସୃଷ୍ଟି ପାଇଁ ଉତ୍ପତ୍ତିବାଦ, ଶ୍ରୀ ଶଙ୍କୁଜ କ'ଣ କଲେ ନା ଅନୁମାନକୁ ନେଇକି, ଏବଂ ଭଟ୍ଟନାୟକ କ'ଣ କଲେ ନା ଭୋଜ୍ୟ ଭୋଜକର ସମ୍ବନ୍ଧ। ଏଇ ଜିନିଷ ହିଁ ପଚାରିବ, ଆଉ କିଛି ନାହିଁ। ରସର ଟୋଟାଲ କନସେପ୍ଟର ଏଭ୍ରିଥିଙ୍ଗ 10 ପେଜ୍ ଭିତରେ ଯାହା ବି ନୋଟ୍ ହେଇଛି, ଆପଣଙ୍କର ଅପକମିଂ ଯେଉଁ ଏକ୍ଜାମିନେସନ୍ କହିଲି, ସବୁ ଏକ୍ଜାମିନେସନ୍ରେ ଆ ବାଦ କୋଶ୍ଚିନ୍ କିଛି ବି ଭାଇ ଆସିବନି। ଏତିକି କୋଶ୍ଚିନ୍ ହିଁ ଆପଣଙ୍କୁ ଏକ୍ଜାମ୍ରେ ଦେଖିବାକୁ ମିଳିବ। ଏଇ ଭିତର କୋଶ୍ଚିନ୍ ରହିବ। ମେନ୍ ହେଉଛି ପ୍ରିପାରେସନ୍। ଆପଣ ଏଇ ରିଲେଟେଡ଼୍ ନୋଟ୍ସ ଆରାମସେ ଆପଣମାନେ ବନାନ୍ତୁ। ଏକ୍ସଟ୍ରା ଓଡ଼ିଆରେ ତ ବହି ଗଦା ଅଛି, ପ୍ରିପାରେସନ୍ କରନ୍ତୁ। ଯାହା ବି ଆପଣଙ୍କର ଡାଉଟ୍, ଆରାମସେ ଆପଣମାନେ ଏ ନମ୍ବରରେ ମେସେଜ୍ କରିପାରିବେ, 8144033374। Thank you.